ଆଜି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଏ ଭିଡ଼ିଓଟି କେତେ ସୁନ୍ଦର ହେଇଛି। ଇଏ ହେଲା ସନ୍ଧ୍ୟାବେଳର ଭିଡ଼ିଓ। ଆକାଶ ମେଘାଚ୍ଛନ୍ନ ଅଛି, ପୂର୍ବ ଆକାଶରେ ଜହ୍ନ। ଦେଖନ୍ତୁ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗୁଛି। କିନ୍ତୁ ମୁଁ ଭାବୁଥିଲି ସନ୍ଧ୍ୟା 6ଟା 6:30 ଭିତରେ ଭିଡ଼ିଓଟି ଭଲ ଆସିବ ନାହିଁ, କିନ୍ତୁ ଭିଡ଼ିଓଟି କରି ଦେଖିଲି ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଆପଣମାନଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି କରିବା ଆଗରୁ ମୋ ପରିବେଶକୁ ଭଲ ଭାବରେ ଦେଖିଛି। ମୋ ମନକୁ ଏ ପରିବେଶର ଦୃଶ୍ୟଟି ଯାଇଥିବାରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟାବେଳର ଭିଡ଼ିଓ। ସନ୍ଧ୍ୟା ତ ନୁହଁ, ପୁରା ପୁରା ସନ୍ଧ୍ୟା ହେଇ ଆସୁଥିଲା, ସେଇ ସମୟରେ ଗୋଟେ ଭିଡ଼ିଓ କରୁଛି। ଆପଣମାନେ ପୂର୍ବ ଆକାଶରେ ଜହ୍ନ ଦେଖି ଜାଣିପାରୁଥିବେ ଭିଡ଼ିଓଟି କେତେବେଳେ କରାଯାଇଛି। ନିଶ୍ଚୟ ରାତି ହେଇ ଆସିଥିବ। ମୁଁ ଗୋଟେ ଜାଗାକୁ ଯାଇଥିଲି, ଡେରି ହେଇଯାଇଥିବାରୁ ଭିଡ଼ିଓଟି ଦିନରେ କରିପାରିଲି ନାହିଁ। ଭାବିଲି କାଲି ତ ଭିଡ଼ିଓ ପକାଇବାକୁ ନାହିଁ, କ'ଣ କରାଯିବ। କିନ୍ତୁ ଗୋଟେ ଜାଗାରେ ବାଇକ୍ ରଖିଦେଇ ଏ ଭିଡ଼ିଓଟି କରିଛି। ଦେଖନ୍ତୁ, ଦେଖନ୍ତୁ ଏ ଆକାଶ ଆଉ ପୃଥିବୀ। ଆକାଶ ପୃଥିବୀକି ଆମେ ଅତି ନିକଟରେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। ପୂର୍ଣ୍ଣ ଜହ୍ନକୁ ଦେଖନ୍ତୁ। ଏ ପୂର୍ଣ୍ଣ ଜହ୍ନକୁ ଦେଖିପାରିଲେ ଆପଣମାନେ ଜାଣିପାରିବେ ଭିଡ଼ିଓଟି କେତେବେଳେ କରାଯାଇଛି। ଭିଡ଼ିଓଟି ବହୁତ ବଡ଼ ନୁହେଁ, ଛୋଟ ଭିଡ଼ିଓଟି ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଯାଇଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋର ଆପଣମାନଙ୍କୁ ଅନୁରୋଧ ରହିଲା। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଟିକେ। ଜୟ ଜଗନ୍ନାଥ।